ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଝାଙ୍କରପାଲିଠାରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ଦମ୍ପତିଙ୍କୁ ତାଙ୍କ ସମ୍ପର୍କୀୟ ଲୋକେ ଆକ୍ରମଣ କରିବା ସହ ହତ୍ୟା ଧମକ ଦେଇଛନ୍ତି। ଏନେଇ ଆକ୍ରମଣର ଶିକାର ହୋଇଥିବା ସୁଦର୍ଶନ ପ୍ରଧାନ ଓ ସ୍ତ୍ରୀ ପ୍ରମିଳା ଥାନାରେ ଏତଲା ଦେଇଛନ୍ତି। ଆଜକୁ 3 ବର୍ଷ ତଳେ ପ୍ରମିଳାଙ୍କ ଘରେ ଥିବା ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିଲା। ହେଲେ ପୋଲିସକୁ ଜଣାଇବା ପରିବର୍ତ୍ତେ ପ୍ରମିଳା ଓ ସୁଦର୍ଶନ ଜଣେ ଗୁଣିଆଙ୍କ ଶରଣରେ ପଶିଥିଲେ। ଏହି ସମୟରେ ସୁଦର୍ଶନଙ୍କ ଜଣେ ସମ୍ପର୍କୀୟ ମହିଳାଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ମୃତ ମହିଳାଙ୍କ ସ୍ୱାମୀ ସୁଦର୍ଶନ ଓ ପ୍ରମିଳାକୁ ଦୋଷ ଦେବା ସହ ଗୁଣିଗାରେଡ଼ି ଯୋଗୁଁ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରିଥିଲେ। ଏହାପରେ ଯୁବକ ଜଣକ ସେମାନଙ୍କୁ ଆକ୍ରମଣ କରିବା ସହ ହତ୍ୟା ଧମକ ଦେଇ ଆସୁଛି। ହେଲେ ଏହା ଅସହ୍ୟ ହେବାରୁ ସେମାନେ ଥାନାର ଦ୍ୱାରସ୍ଥ ହୋଇ ସୁରକ୍ଷା ଲୋଡ଼ିଛନ୍ତି।
ଗଲା ଯେ ପାଇମି କାଁ ବଇନି, ଆରୁ ମନ୍ଦିରରେ ମୋର ସୁନା କିଏ ନେଇଯାଇଛେ ବଇନି, ଆଉ ଗଲି ମୁଇଁ ପାଣି ଢଳାଲି। ସେ ପାଣି ଢଲେଇ ସାରିଲି ଆଉ ପଲେଇ ଆଇଲି। ଏନ୍ତା ଗୋଟେ ଲୋକଟେ ବେଲା କିନି ତ ସୁନା ଆଉ ମିଳିବ ନାହିଁ, ପଲେଇଗଲାନ। ଯେନ୍ କହୁଛି ଆଜ୍ଞା ସାନ ଭଇ ସେ ବୋଲଛି କିନି ମୋର ବୋହୂକେ ମାରି ଦେଇଛୁ ଆଜ୍ଞା ବୋଲିକରି କହୁଛି। ମୋର ବୋହୂ କେତେ ଗୁନି କାମ କରିଛୁ, ମାରି ଦେଇଛୁ, ନଡ଼ିଆ ପ୍ରସାଦ ଦେଇଛୁ ବୋଲିକରି କହୁଛି। ଗିରଫ କରାଯିବ ବୋଲେ ଅହର ଆଜ୍ଞା ମୋତେ ଖେତ୍କେ ଖୋଲାକେ ଯେନି ଦେବାର ମୋର ମନୁଷ୍ୟ ଏକଲା ହେଉଛି। ଆମେ 3 ବରଷ ହେଲାନ ଚାଷ। ସୁନା ଆଜ୍ଞା ହାର ଗୋଟେ, ଦୁଲଫୁଲ ସାରେ, ପାନଲ ସାରେ, ମୁଦି ଚାରିସା, ମୋର ପୁଅର ଚନ୍ଦନଟିଏ, ପଅଁଲା ଦୁଇଟା, ଆଉ ସେଠୁ ଟଙ୍କା ଥିଲା 2 ଟଙ୍କି ମାନେ ଥିଲା 10ଟା, ଆଉ 20 10 ଟଙ୍କି ମାନେ ଥିଲା ଦୁଇଟା, ସେ ବେଲେ 10 ଟଙ୍କି, ଆଉ 5 ଟଙ୍କି ମାନେ ଥିଲା 20ଟା, ଆରୁ 3 10 ଟଙ୍କି 5 ଟଙ୍କି କରି ଫେର୍ ସେ ଆରଟା ଥିଲା, ଆର୍ 500 ଟଙ୍କି ଦୁଇଟା ଥିଲା।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।